ଗୁଡ୍ ଇଭିନିଂ ସାଙ୍ଗମାନେ, ଆଜି ନାନୀ ମୁଁ ବାହାରି ଗଲୁ ସମ୍ବଲପୁରର ଲୋକ ମହୋତ୍ସବ 2025ର ଦେଖିବା ପାଇଁ। ତ ଆପଣ ଆମମାନଙ୍କ ସାଥିରେ ଲାଷ୍ଟ ତକ ଯୋଡ଼ି ରୁହନ୍ତୁ। ତ ଦେଖନ୍ତୁ, ରାସ୍ତା ସାରା କେତେ ସୁନ୍ଦର ଭାବରେ ଲାଇଟ୍ ସଜା ହେଇଛି, କେତେ ସୁନ୍ଦର ଆକର୍ଷଣ, ରାସ୍ତା ସାରା ବହୁତ ବଢ଼ିଆ ଡେକୋରେଟ୍ ହେଇଛି। ତ ଆମେ ସେ ଜାଗାରେ ଲୋକ ମହୋତ୍ସବ ଏଠି ପହଞ୍ଚିଗଲୁ। ଆଉ କେତେ ଭିଡ଼ କ'ଣ ଦେଖିବା, ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ବହୁତ ଭେରାଇଟି ଭେରାଇଟି ଷ୍ଟଲ୍ ପଡ଼ିଛି। ଏଇଟା ହେଉଛି ସମ୍ବଲପୁରୀ ଲୁଗା, ଯାହା ଶାଢ଼ୀ ସୁଡ଼ା ମିଳୁଛି ଏମିତି। ଆଉ ବହୁତ ଷ୍ଟଲ୍ ହେଇଛି, ବହୁତ ବିରାଟ ଏରିଆରେ ହେଇଛି। ଏଇଟା ହେଉଛି କ'ଣ ଲଡ଼ୁ ଜାଇ ଫାଇ କ'ଣ ଅଛି ବଗେରା ଏଗୁଡ଼ା। ଆଉ ଇଏ ସବୁ ଶୀତ ବସ୍ତ୍ର, ଯାହା ୱିଣ୍ଟର ସିଜନ୍ ଲାଗି ଯୋଉଟା ଯୋଉଟା ରହିଛି। ଆଉ ଇଏ ସବୁ ହାତରେ କାରିଗରୀ ଚାନ୍ଦୁଆ ବ୍ୟାଗ୍, ଭେରାଇଟି ଜିନିଷ ମାନ ସବୁ ରହିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ସବୁ ମାଟିରେ ତିଆରି ସବୁ ବାସନକୁସନ ପାତ୍ର, ଏମିତି ବହୁତ ଗୁଡ଼ିଏ ଜିନିଷ ରହିଛି। ପ୍ରତ୍ୟେକ ଷ୍ଟଲ୍କୁ ଯାଇକି ମୋତେ ଦେଖେଇବା ତ ସମ୍ଭବ ଆକ୍ଚୁଆଲି ହେବ ନାହିଁ। ତ ଦେଖନ୍ତୁ, ବହୁତ ବିରାଟ ଏରିଆ, ମୁଁ ଖାଲି ବାସ୍ ଏମିତି ଦେଖେଇ ଦେଉଛି। ଆଉ ଆମେ ଟିକେ ଟିକେ ବୁଲାବୁଲି କଲୁ। ମେନ୍ ହେଉଛି କି ନାନୀଙ୍କର ଆଚାର ଖାଇବା ଆଜି ଏଇଟା ମୁଖ୍ୟ ପ୍ରସଙ୍ଗ।
କେନ୍ତା ଲାଗୁଛି ନାନୀ?
ତିନି ଚାରିଟା ଦୋକାନ ଏମିତି ଆଚାର ଚାଖି ସାରିଲୁଣି, କିନ୍ତୁ ଆମେ କେଉଁଠୁ ଆଣୁନୁ। ଆଉ ଏଇଟା ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଫୁଲର ବହୁତ ଜିନିଷ ଅଛି, ବଢ଼ିଆ ବଢ଼ିଆ ଫୁଲମାନ ଅଛି, ଫୁଲ ଗଛ ମାନ ଆପଣମାନେ ଚାହିଁଲେ ନେଇପାରିବେ। ମୋ ପଛପଟୁ ଦେଖନ୍ତୁ, ଧୀରେ ଭିଡ଼ ତ ବହୁତ ବଢ଼ିଗଲାଣି, ତଥାପି ଆହୁରି ବହୁତ ଲୋକ ଆସୁଛନ୍ତି ଭିଡ଼, କାହିଁକିନା ଆଜି ସାନ୍ ବଲିଉଡ଼ ସାନ୍ଙ୍କର ପ୍ରୋଗ୍ରାମ୍ ଅଛି। ମେନ୍ ଆକର୍ଷଣ ହେଉଛି ସାନ୍ଙ୍କର ପ୍ରୋଗ୍ରାମ୍। ତ ଆମେ ଷ୍ଟେଜ୍କୁ ଯିବା। ଆଉ
ପଛପଟେ ଷ୍ଟେଜ ଅଛି, ଚାଲ ସେଠିକି ଯିବା। ହାଏ ହାଏ, ଲୋକ ମହୋତ୍ସବ ସମ୍ବଲପୁରର 2025ର ସ୍ୱାଗତ କରୁଛୁ ଆପଣମାନଙ୍କୁ, ଆପଣମାନେ ଆସନ୍ତୁ। ଆଜି ସାନ୍ର ଇନଭାଇଟ୍ ଅଛି ସମ୍ବଲପୁର ସଙ୍ଗ କମ୍ପିଟିସନରେ, ଚାଲନ୍ତୁ ଯିବା।
ବର୍ତ୍ତମାନ ସନ୍ଧ୍ୟାରୁ ତ ସଙ୍ଗ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି, ଅନ୍ୟ ସିଙ୍ଗର ମାନେ ଗାଉଛନ୍ତି, କିନ୍ତୁ ସାନ୍ ଆସିଗଲେ ବହୁତ ଭିଡ଼ ହେଇଯିବ ପ୍ରବଳ। ଯେତିକି ବି ଫାଙ୍କା ଅଛି ପୁରା ଭିଡ଼ ହେଇଯିବ। ଆଜି ସନ୍ଧ୍ୟାର ମେନ୍ ଆକର୍ଷଣ ହେଉଛି ସାନ୍ ଆଉ ବଲିଉଡ଼ର ସିଙ୍ଗର କିଛି ଆସିନାହାନ୍ତି। ସେଇ ଭିତରେ ଆମେ ଗଲୁ ଟିକେ ଫୁଡ଼୍ ଷ୍ଟଲ୍ ବୁଲିକି କିଛି ଖାଇଦେବୁ। ଦେଖନ୍ତୁ, ଏ ଟୋଟାଲ୍ ଯେଉଁ ଏପଟ ସାଇଡ଼୍ରେ ଯାହା ଅଛି ସବୁ ଫୁଡ଼୍ ଷ୍ଟଲ୍ ମାନେ ବିଭିନ୍ନ ପ୍ରକାର ଖାଇବା ଆସିଛି। ସେଇ ଭିତରୁ କିଛି ଜିନିଷ ଆମେ ନାନୀ ମୁଁ ମିଶିକି ଖାଇ ବି ଥିଲୁ, କାହିଁକି ନା ଆଉ ଖାଇବାଟା ଏଇଥିଲାଗି ସୁଟିଂ କରିନୁ, କାହିଁକିନା ଆମେ ଡାଇଟିଂ କରୁଛୁ ତ ସେଥିଲାଗି। ନାଇଁ ଆଜ୍ଞା, ମିଛ ମଜା କରୁଥିଲି, କିନ୍ତୁ ଭିଡ଼ିଓ ଧରିକି ଦୁଇ ଜଣ ଯାକ ଖାଉଥିଲୁ, ସୁଟିଂ କରିବା ପସିବୁଲ୍ ହେଇନଥିଲା। ଏମିତି ବୁଲାବୁଲି ଭିତରେ ଦେଖନ୍ତୁ, ଏଠି ଫାୟାର ବ୍ରିଗେଡ଼ ଗାଡ଼ି ବି ଆସିକି ଅଛି, ସବୁ ପ୍ରକାର ସୁବିଧା କରିକି ରଖିଛନ୍ତି। ଆଉ ଏବେ ସାନ୍ ଏଣ୍ଟ୍ରି କଲେଣି, ତ ଆମେ ନାନୀ ଯିବା ଯିବା ହେଉଥିଲା, କିନ୍ତୁ ମୁଁ କହିଲି ନାଇଁ, କେବେ ବି ସାନ୍ର ଗୀତ ଯେହେତୁ ସାନ୍ ଲାଗି ମୁଁ ଆସିଛି ଦେଖିବା ଲାଗି, ତ ସାନ୍ର ଗୋଟେ ଦୁଇଟା ଗୀତ ନ ଦେଖିକି ମୁଁ ଯିବିନି। ତ ଏଣ୍ଟ୍ରି ହେଇଗଲାଣି ସାନ୍ଙ୍କର, ତ ଚାଲନ୍ତୁ ଦେଖିଯିବା ଗୀତ। ମାନେ ଏମିତି କଣ୍ଟିନ୍ୟୁ ଗୀତମାନ ସବୁ ଚାଲିଥାଏ। ତ ଆମେ ତିନି ଚାରିଟା ଗୀତ ଦେଖିକି ପୁଣି ପଳେଇ ଆସିଲୁ, ଆମକୁ ଘରକୁ ଯିବାର ବି ଥିଲା ନା ସନ୍ଧ୍ୟା।
ହେଇଲୋ, ଆଗେ ଆଗେ ପଳେଇଲେଣି ମୋତେ ଛାଡ଼ିକି। ସାଙ୍ଗମାନେ, କ'ଣ କହିବି, ନାନୀ ଖାଲି ଯିବି ଯିବି ହଉଛନ୍ତି।
ମୋର ପୁଅର ଏକ୍ଜାମ୍ ଅଛି, ସେଥିଲାଗି ଜଲ୍ଦି ପଳାଉଛୁ। ଭିଡ଼ିଓ ବି।
ନେକ୍ସଟ ଗୋଟେ ନୂଆ ଭିଡ଼ିଓ କ'ଣ ଅଛି ଭିଡ଼ିଓରେ ଜାଣିନୁ, ଆଉ ଯେତିକି ପସିବୁଲ୍ ଦେଖେଇଲି।
ଏବେ ସାନ୍ ଯେତେବେଳେ ଷ୍ଟେଜ୍ରେ ପରଫର୍ମାନ୍ସ କରୁଛନ୍ତି, ବହୁତ ମାତ୍ରାରେ ଭିଡ଼ ବଢ଼ିଗଲା। ଦେଖନ୍ତୁ, ଏବେ ଆମେ ଯାଉଛୁ ଦେଖି ସାରିକି, କିନ୍ତୁ ଏବେ ବହୁତ ସାରା ଲୋକ ଆସୁଛନ୍ତି। ଏବେ ବେଶୀ ଏଇ ଟାଇମ୍ଟା ବେଶୀ ଭିଡ଼ ଆଉ ଜାମ୍ ଦେଖନ୍ତୁ ବଢ଼ିବ, କେତେ ଲୋକ ଆସୁଛନ୍ତି।
ଏବେ ଇଚ୍ଛା ଅଲଗା ଥିଲା, କାଣା ଥିଲା।
ଟିକେ ଆଗକୁ ଗଲେ ମୁଁ ଦେଖେଇଦେବି ଜାମ୍ କେତେ ରାସ୍ତାରେ ଅଛି, ଆପଣ ଜାଣିପାରିବେ ସେଥିରୁ।
ଆମର ସରିକି ଆମେ ଏବେ ଫେରୁଛେ। ସାନ୍ର ପ୍ରୋଗ୍ରାମ ଦେଖିଲୁ, ସଙ୍ଗ କିଛି ଏବେ ବି ପ୍ରୋଗ୍ରାମ ଚାଲିଛି, କିନ୍ତୁ ଆମେ ପଳଉଛୁ ଟିକେ ଜଲ୍ଦି ଅଛି ବୋଲି। ଦେଖିପାରୁଥିବେ କେତେ ଟ୍ରାଫିକ୍ କେତେ ଫୁଲ୍, ଦେଖନ୍ତୁ କେତେ ଟ୍ରାଫିକ୍। ଏଇଟା ଲୋକ ମହୋତ୍ସବ ହେଉଛି, ଏଇଟା ତାର ଏଣ୍ଟ୍ରି ଗେଟ୍ଟା, ଆପଣ ଦେଖିପାରନ୍ତୁ କେତେ ଟ୍ରାଫିକ୍। ଆମ ଗାଡ଼ି ଫସି ଯାଇଛି, ଦେଖନ୍ତୁ କେତେ ଜାମ୍, କେତେ ଟ୍ରାଫିକ୍।
ଏତେ ଟ୍ରାଫିକ୍, ଏତେ ଜାମ୍ ଭିତରେ ବହୁତ ମୁସ୍କିଲରେ ଗାଡ଼ି ଭିତରୁ ବାହାର କରିକି ଆମେ ଏବେ ରାସ୍ତାକୁ ଆସିଲୁ। ଦେଖନ୍ତୁ, ରାସ୍ତା ବି ବର୍ତ୍ତମାନ ବହୁତ ଜାମ୍ ଅଛି। ତ ଏଇଭଳି ଆମେ ଘରକୁ ପଳେଇ ଆସିଥିଲୁ। ମନ ଦୁଃଖ ଟିକେ ହେଇଥିଲା ମୋର, କାହିଁକିନା ମୋତେ ଆହୁରି ବୁଲିବାର ଥିଲା, ନାନୀ ଟିକେ ଜଲ୍ଦି ଜଲ୍ଦିରେ ଥିଲେ, ତ ସେଥିଲାଗି ଆମେ ଫେରିକି ଆସିଲୁ ହେରି।
ଘରକୁ ରିଟର୍ନ କରୁଛୁ, ବହୁତ ମନ ଦୁଃଖ। ଏମିତି ହଡ଼ବଡ଼ି ଲୋକ ସାଥିରେ କେବେ ବି ଆସିବନି। ଲୋକ ବନେଇଦେଲ, ମୁଁ ଲୋକ ବନେଇଦେଲି ନାନୀଙ୍କୁ।
ତ ସାଙ୍ଗମାନେ, ଛୋଟିଆ ଭିଡ଼ିଓଟି ବୁଲାବୁଲିଟି ଆମର ଥିଲା। ତ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।